ମନ୍ଦିର ପ୍ରାଙ୍ଗଣରେ ବେଦୀ ବନ୍ଧା ହୋଇଛି, ଆଉ ଦୋଳ ମୁକୁଟ ପିନ୍ଧି ବେଦୀରେ ବସିଛି ଚାନ୍ଦିନୀ। ହାତରେ ଶଙ୍ଖା, ପାଦରେ ଅଳତା, ମଥାରେ ସିନ୍ଦୁର ନାଇଁ ମନର ମଣିଷକୁ ଅତି ସରାଗରେ ଅନେଇ ରହିଛି ଚାନ୍ଦିନୀ। ସ୍ୱପ୍ନରେ ବି ବିବାହ କଥା ଭାବି ପାରୁନଥିବା ଅନାଥ ଝିଅଟି ଆଜି ଖୋଜିଲା ମଣିଷକୁ ପାଇଛି। ଏତେ ବଡ଼ ଦୁନିଆରେ ଏକା ଥିବା ଚାନ୍ଦିନୀ ପାଇଛି ଭରିଲା ପୁରିଲା ପରିବାର। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବରକନ୍ୟା। ପିଲାବେଳୁ ଅନାଥାଶ୍ରମରେ ବଢ଼ିଥିବା ଚାନ୍ଦିନୀର ହାତ ଧରିଛନ୍ତି ବରଗଡ଼ର ଯୁବ ବ୍ୟବସାୟୀ କ୍ଷୀରୋଦ ଅଗ୍ରୱାଲ। ଅତି ଜାକଜକମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୁଇଁ ଭାବି ନାଇଁ ଥାଇ କେନ୍ତା ବିହା ହେମି, ବହୁତ ଖୁସି ଲାଗୁଛେ ଆଜି।
ସମସ୍ତଙ୍କର ଆଶୀର୍ବାଦ।
ସମସ୍ତଙ୍କ ଆଶୀର୍ବାଦ।
ଅନାଥ ଝିଅ ଚାନ୍ଦିନୀର ହାତ ଧରିଥିବା ଯୁବ ବ୍ୟବସାୟୀ ସମାଜସେବା କରୁ କରୁ କେତେବେଳେ ଯେ ଚାନ୍ଦିନୀକୁ ମନ ଦେଇ ବସିଥିଲେ, ସେ ମଧ୍ୟ ଜାଣିପାରିନଥିଲେ। ବିବାହ ବାର୍ଷିକୀ, ଜନ୍ମୋତ୍ସବ, ଏକୋଇଶିଆ ଆଦି ପର୍ବରେ ନିୟମିତ ଅନାଥାଶ୍ରମ ଆସୁଥିଲେ କ୍ଷୀରୋଦ। ଆଉ ନିତିଦିନିଆ ଦେଖା ଚାହାଁ ଭିତରେ ଆଶ୍ରମରେ ମନରେ ମନ ମିଶିଗଲା। ଚାନ୍ଦିନୀ ଓ କ୍ଷୀରୋଦ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ଆଉ ତାପରେ ପରିବାର ସମ୍ମତିକ୍ରମରେ ବିବାହ।
ମୁଇଁ ଛୁଆବେଲୁ ଭାବିଥିଲି କି କେନ୍ସି ଗରିବ ଟୁକେଲକେ ବିନା ଯୌତୁକରେ ଅନାଥ ଆଶ୍ରମରୁ ବିହା ହେମି ବୋଲି। ସେଥିଲାଗି ମୁଇଁ ଆଜ ଖୁସି ସେ ବିହା ହଉଛି। ମୋର୍ ସପନାଟା ପୁରା ହେଲା। ଏନ୍ତା ହେଲା, ଛୁଆବେଲୁ ମୁଇଁ କମେଇ ପାରୁଛେ, ମୁଇଁ ନିଜେ ଖୁଆଇ ପାରମି ବୋଲି ଆଶା ଅଛି ମୋର୍। ସେଥିଲାଗି ମୁଇଁ ବିହା ହେଲିନୁ। ତାଙ୍କୁ ବି କହେମି ବିନା ଯୌତୁକରେ ବିହା ହଉନ୍ ଆଉ ଗରିବ କେନ୍ସି ଗରିବ ଟୁକେଲକେ ବିହା ହଉନ୍। ଆଉ ବହୁତ ଲୋକ ଆଇଛନ୍, ଆଶୀର୍ବାଦ ମିଳୁଛେ, ବହୁତ ଖୁସିରେ ଅଛନ୍। ମୋର୍ ପରିବାର ବି ବହୁତ ଖୁସିରେ ଅଛନ୍, ପରିବାର ଭିତରେ ବହୁତ ଅଛନ୍।
ଚାନ୍ଦିନୀକୁ ସତେ ଯେପରି ହାତ ପାହାନ୍ତାରେ ସ୍ୱର୍ଗର ଚାନ୍ଦ ମିଳିଯାଇଛି। ହାତକୁ ଦିହାତ ହୋଇଛି ଚାନ୍ଦିନୀ। ଭଙ୍ଗା ଦଦରା ଘରେ ଭାଗ୍ୟକୁ ନିନ୍ଦୁଥିବା ଅନାଥ ଝିଅଟି ଆଜି ବଡ଼ ଘରର ବୋହୂ ସାଜିଛି। ହାତରେ ମେହେନ୍ଦି ସାଙ୍ଗକୁ ପିନ୍ଧିଥିବା ଲାଲ ପର୍ଫର ଶାଢ଼ୀରେ ବେଶୀ ସୁନ୍ଦର ଦିଶୁଛି ଚାନ୍ଦିନୀ। ବରଗଡ଼ର ସିମେଣ୍ଟ ନଗର ସ୍ଥିତ ରାଣୀ ସତୀ ମନ୍ଦିରରେ ବରପକ୍ଷଙ୍କ ପରିବାର ଓ ଅନାଥ ଆଶ୍ରମରେ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବିବାହ ସମ୍ପନ୍ନ ହୋଇଛି। ଏହି ନିଆରା ବିବାହ ଭୋଜିରେ ଡାକ୍ତର, ସାମ୍ବାଦିକ, ଓକିଲ, ସମାଜସେବୀଙ୍କଠାରୁ ଆରମ୍ଭ କରି ରାଜନେତା ଓ ଅନେକ ମାନଗଣ୍ୟ ବ୍ୟକ୍ତି ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଯେ ପୁଅ ଯିଏ ଆସିଲା, ବାହା ହେଲା, ସେ ନିଜେ ସ୍ପଣ୍ଟାନିୟସଲି ଆସିଲା, କହିଲା କି ନାଇଁ, ମୁଁ ଏ ଅର୍ଗାନାଇଜେସନର, ଏ ଅନୁଷ୍ଠାନର ଗୋଟେ ଝିଅକୁ ବାହା ହେବି। ପ୍ରଥମ କଥା ହେଲା, ଯୌତୁକର ନାଁ ଗନ୍ଧ ନଥିଲା। ପୁଅକୁ ଆମେ ପଚାରିଲୁ, ଯୌତୁକ ହେଇ ଚାହୁଁଛ କି? ଷ୍ଟ୍ରିକ୍ଟଲି ମନା କଲେ ସେ। ଯଦି ପୁଅ ଚାହିଁବା, ପୁଅର ଫ୍ୟାମିଲି ମେମ୍ବର ଯଦି ଚାହିଁବେ, ଆଉ ଏପଟେ ଝିଅ ଯଦି ଚାହିଁବ କି ନାଇଁ, ମୁଁ ବିନା ଯୌତୁକରେ ବାହା ହେବି, ତାହେଲେ ହେଇପାରିବ ଇଜିଲି। ଏଇଟା ଆପଣ ସାମ୍ନାରେ ହେଉଛି, ଦେଖୁଛନ୍ତି ଆପଣ। ବାର୍ତ୍ତା ଏଇଟା ଦେମି, ଏନ୍ତା ଜିନିଷରେ ସୋସାଇଟିର ସମସ୍ତ ଲୋକ ବାହାରି ଆସିବାର କଥା, ଆଗେଇ ଆସିବାର କଥା। ସେ ଏକା ଗୋଟେ ଝିଅ ନୁହେଁ, ଏଇଟା ଆହୁରି ବହୁତ ଝିଅ ଅଛନ୍ତି ଏମିତି। ତ ସୋସାଇଟିର ସବୁ ସ୍ତରରୁ ସମସ୍ତେ ଯଦି ଆଗେଇ ଆସିବେ, ସବୁ ଏମିତି ଝିଅମାନଙ୍କୁ ଆମେ ଆଦର୍ଶ ବିବାହ ଦେଇପାରିବା। ଏଇଟା ବାର୍ତ୍ତା। ଆମେ ଏକଲା କରି ନାଇଁ ପାରି ଏଇଟାକୁ, ଖାଲି ଆମେ ଫୋର୍ ଫ୍ରଣ୍ଟରେ ଥିଲୁ, ବଟ୍ ସମସ୍ତଙ୍କର ସହଯୋଗ କାମନାରେ, ସାମର୍ଥ୍ୟ କାମନାରେ ଏଇଟା ହେଇପାରିଛି ଆଜି।
ହେଲେ ବିଦାୟ ବେଳାକୁ କୋହ ସମ୍ଭାଳି ପାରୁନି ଚାନ୍ଦିନୀ। 21 ବର୍ଷ କାଳ ମନର ଡୋରରେ ବନ୍ଧା ସମ୍ପର୍କକୁ ଛାଡ଼ି ଗଲା ବେଳକୁ ଆଖିର ଲୁହ ବୋଲ ମାନୁନି। ଚାନ୍ଦିନୀ ଦିଦିକୁ ଛାଡ଼ି ରହିବା କଥା ଚିନ୍ତା କରି କାନ୍ଦୁଛନ୍ତି କୁନି କୁନି ପିଲା। ବାଲ୍ୟକାଳର ଅଭୁଲା ସ୍ମୃତିକୁ ସାଉଁଟି ବିଦାୟ ନେଇଛି ଚାନ୍ଦିନୀ। ସେ ଯାହା ବି ହେଉ, ଚାନ୍ଦିନୀ ଜୀବନରୁ ଦୁଃଖର ବାଦଲ ସବୁ ଅପସରି ଯାଇଛି। ଅନାଥ ଝିଅଟି ଏବେ ସୁଖର ସଂସାର ଗଢ଼ିବ। ତେବେ ବିନା ଯୌତୁକରେ ଅନାଥ ଝିଅକୁ ବିବାହ କରିଥିବାରୁ ଯୁବ ବ୍ୟବସାୟୀ କ୍ଷୀରୋଦଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ସମାଜ ପାଇଁ ସେ ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।